ଆଜି ପବିତ୍ର ଇଦ୍ ଉଲ୍ ଫିତର। ଚଳଚଞ୍ଚଳ ସବୁ ମସଜିଦ୍, ଇସଲାମ ଧର୍ମାବଲମ୍ବୀଙ୍କ ଗହଳି ଲାଗିଛି। ଚାଲିଛି ସମୂହ ନମାଜ ପାଠ। ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି ମୁସଲିମ ଭାଇ ଏବଂ ଭଉଣୀ। ଘରେ ବି ଚାଲିଛି ନମାଜ ପାଠ। ପ୍ରସ୍ତୁତ ହୋଇ ରହିଛି ବିରିୟାନୀ, ଲାଛା, ସିମେଇ, ଖଜୁର ଏବଂ ସରବତ। ଆଜି ଇଦ୍ ସହ ଶେଷ ହେବ ଦୀର୍ଘ ଏକ ମାସ ଧରି ଚାଲିଥିବା ବ୍ରତ। ଇଦ୍ ମନାଇଲେ ଘସିପୁରାର ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର। ନିଜ ଗାଁ ଗଡ଼ବାନ୍ଦଗଡ଼ା ସହ ପଣ୍ଡୁଆ ଏବଂ ପଞ୍ଚହରା ମୁସଲିମ ବସ୍ତିରେ ପହଞ୍ଚି ମୁସଲମାନ ଭାଇଙ୍କ ସହ ଇଦ୍ ମନାଇଛନ୍ତି। ଆଜି ପବିତ୍ର ଇଦ୍ ଉଲ୍ ଫିତର। ଫୁଲବାଣୀରେ ସମସ୍ତେ ମୁସଲମାନ ସମ୍ପ୍ରଦାୟ ଏକାଠି ହୋଇ ନମାଜ ପାଠ କରିଥିଲେ। ଫୁଲବାଣୀ ସମେତ ଜି ଉଦୟଗିରି ଏବଂ ବାଲିଗୁଡ଼ା ଜମାଇ ମସଜିଦ୍ ଠାରେ ମଧ୍ୟ ଧୁମଧାମରେ ଇଦ୍ ଉଲ୍ ଫିତରକୁ ପାଳନ କରାଯାଇଛି।
जैसे हर साल करते हैं वैसे ही इस साल भी है, लेकिन इस साल बहुत ही ज़्यादा खुशी महसूस है। अल्हम्दुलिल्लाह, सभी लोगों को मिल मिलाप, कोई यहाँ ना इत्तफाकी वाली कोई चीज़ नहीं है, बहुत सुकून से मनाते हैं।
ବାଲେଶ୍ୱର ଜିଲ୍ଲା ସୋରରେ ଇଦ୍ ଉଲ୍ ଫିତର ପାଳିତ। ବେଲପୁର ଇଦଗାହ ପଡ଼ିଆ ଏବଂ ମସଜିଦରେ ନମାଜ ପାଠ କରାଯାଇଛି। ଏଥିରେ ପାର ମହଲା ଏବଂ ପଠାନ ମହଲା, କାଶୀପୁର, ଖପରାନାଳ, ବେଲପୁର, କନ୍ଥିଗଡ଼ିଆ ଅଞ୍ଚଳର ମୁସଲମାନ ଭାଇମାନେ ଏକତ୍ରିତ ହୋଇ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ।
ଫିତର ଅବସରରେ ସୋରର ମୁସଲମାନ ଭାଇମାନଙ୍କ ସହିତ ଭଦ୍ରକ ସଂସଦୀୟ କ୍ଷେତ୍ରର ସମସ୍ତ ମୁସଲମାନ ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏକ ସମର୍ପଣ ମନୋଭାବରେ ପ୍ରତିବର୍ଷ ଯେ ମୁସଲମାନ ଭାଇମାନେ ଯେ ଉପାସ ରଖନ୍ତି ଏବଂ ଆଜି ହେଉଛି ତାର ପର୍ବ।
ଏକ ମାସ ଉପାସ ରଖି ମୁସଲିମ ଭାଇ ଭଉଣୀମାନେ ଯେଉଁ ଶ୍ରଦ୍ଧା ସହିତ ଆଗାମୀ ଏକ ମାସ ବିତେଇଛନ୍ତି, ଆଜି ଏ ଯେଉଁ ଇଦ୍ ଉଲ୍ ଫିତର ଯିଏ ହେଉଛି ଆମର ଗୋଟେ ବହୁତ ଆନନ୍ଦ ଉଲ୍ଲାସର ଦିନ ଗୋଟେ। ଯାହା ହଉ, ମୁଁ ଧନ୍ୟବାଦ ଦେବି ସମସ୍ତ ମିଡ଼ିଆ ଭାଇମାନଙ୍କୁ, ଏ ଇଦ୍ ଉତ୍ସବରେ ଆସି ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି।
ପୁରୀ ଜିଲ୍ଲା ପିପିଲିରେ ଇଦ୍ ଉଲ୍ ଫିତର ପାଳିତ। ପିପିଲି ଏନ୍ଏସି ସ୍ଥିତ ଭବାନୀପୁର ବଡ଼ ମସଜିଦରେ ମୁସଲମାନ ଭାଇମାନେ ନମାଜ ପାଠ କରିଥିଲେ। ଏହା ସହିତ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥିଲେ।
ଆମର ସବୁଠି ଗୋଟେ ଖୁସିର ଦିନ। ଆମେ ସମସ୍ତେ ଏକାଠି ମାନେ ନମାଜ ପାଠ କରୁ। ପରସ୍ପର ଭିତରେ ଯେଉଁ ମନୋମାଳିନ୍ୟ ଥାଏ ତାକୁ ଆମେ ଦୂରେଇ ଦେଇ ନିଜେ ନିଜ ଭିତରେ ଆଲିଙ୍ଗନ କରିକି ସମସ୍ତଙ୍କୁ ଆମେ ବାର୍ତ୍ତା, ଶୁଭ ବାର୍ତ୍ତା ଦେଉ। ଯେକୌଣସି ଜାତି ଧର୍ମ ରହିଲେ ସମସ୍ତଙ୍କୁ ଆମେ ଏଇ ଯେଉଁ ଭାଇଚାରାର ଯେ ପର୍ବ, ସମସ୍ତଙ୍କୁ ଆମେ ଖୁସିର ବାର୍ତ୍ତା ଦେଉ। ଏବଂ ଏହି ପର୍ବରେ ଆମର ବିଭିନ୍ନ ପ୍ରକାର ଦାନ ଧର୍ମ, କାରଣ ଏଇଟା ଆମ ପୁଣ୍ୟ ମାସ।
ବିଞ୍ଝାରପୁର ବ୍ଲକର 6ଟି ଇଦଗାହ ଏବଂ ମସଜିଦରେ ଇଦ୍ ଉଲ୍ ଫିତର ପର୍ବ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ପ୍ରମୁଖ ସାମିଲ ହୋଇ ଶୁଭେଚ୍ଛା ଜଣାଇଛନ୍ତି। ଆଠଗଡ଼ ଥାନା ମହିଧରପୁର ଗାଁରେ ଦାଦା ବଟିକୁ ନେଇ ଟ୍ରାକ୍ଟର ଡ୍ରାଇଭରଙ୍କୁ ଗୁଳିମାଡ଼ ଘଟଣାରେ ହସ୍ତକ୍ଷେପ କଲେ ଗ୍ରାମାଞ୍ଚଳ ଏସ୍ପି। ଘଟଣାସ୍ଥଳରେ ପରିଦର୍ଶନ କରିବା ସହିତ ଗୁଳିର ଖୋକା ଜବତ ହୋଇଛି। ଏହା ସହିତ ମାମଲାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରାସ୍ତାକଡ଼ରେ ମାଟି ପକାଉଥିବା ବେଳେ ଡ୍ରାଇଭରଙ୍କୁ ଦାଦାବଟି ମାଗିଥିଲେ ସେହି ଗାଁର ଦିଲୁ ପଲେଇ। ବଟି ନ ଦେବାରୁ ଗୁଳି ମାରି ଫେରାର ହୋଇଯାଇଥିଲା। ଗୁରୁତର ଡ୍ରାଇଭର ବିଶ୍ୱଜିତ ପଲେଇଙ୍କର କଟକ ମେଡିକାଲରେ ଚିକିତ୍ସା ଚାଲିଛି।
ଜଣେ ବିଶ୍ୱଜିତ ପଲେଇ ବୋଲି ଜଣେ ଲୋକ ଗୋଟେ ଗନସଟ୍ ଇଞ୍ଜୁରି ଇଞ୍ଜୁର୍ଡ ହେଇଛନ୍ତି। ଆଉ ଯାହା ନାଁରେ ଅଭିଯୋଗ ହେଇଛି, ସେ ମଧ୍ୟ ଏଇ ମଇଧରପୁର ଗାଁର। ଏ ସମ୍ବନ୍ଧରେ ଆମେ ଗୋଟେ ପାଟଗଡ଼ ଥାନାରେ ଗୋଟେ କେସ୍ କରିଛୁ। ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ। ଘଟଣାସ୍ଥଳରୁ ଗୋଟେ ଖୋକା ମିଳିଛି, ଫୁଟିଥିବା ଗୁଳିର ଗୋଟେ ଏମ୍ଟି କେସ୍ଟା ମିଳିଛି। ଆଉ ଆମେ ଖୁବ୍ ଶୀଘ୍ର ଆକ୍ୟୁଜ୍ଡକୁ, ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଧରିକିରି ଆମେ ପ୍ରସିକ୍ୟୁଟ୍ କରିବୁ।
ପୁରୀ ମାର୍କଣ୍ଡେଶ୍ୱର ସାହିର ଏକ ଭଡ଼ା ଘରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଟାଉନ ଥାନା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ଛାତ୍ରୀ ହେଲେ ମାର୍କଣ୍ଡେଶ୍ୱର ସାହିର ଗୋବିନ୍ଦ ଚରଣ ଦାସଙ୍କ ସାନ ଝିଅ ବିଷ୍ଣୁପ୍ରିୟା ଦାସ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପାରାଦୀପ ମ୍ୟୁନିସିପାଲିଟି 17 ନମ୍ବର ୱାର୍ଡ ଷଣ୍ଢକୁଦ ବସ୍ତିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ମର୍ଦ୍ଦ ସତ୍ୟନାରାୟଣଙ୍କ ଘର ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପାରାଦୀପ ସିଆଇଏସ୍ଏଫ୍ର ଦୁଇଟି ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ପ୍ରାୟ 2 ଘଣ୍ଟାର ଉଦ୍ୟମ ପରେ ନିଆଁକୁ ଆୟତ୍ତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନାଗଭଣ ଗାଁରେ ଇଦ୍ ଉଲ୍ ଫିତର ପାଳିତ ହୋଇଯାଇଛି। ଏକ ମାସ ଧରି ଉପାସ ରଖିବା ପରେ ମୁସଲମାନ ଭାଇମାନେ ଆଜିର ଦିନରେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହିତ ନମାଜ ପାଠ କରିଛନ୍ତି। ଏହା ସହିତ ଘରେ ସୁସ୍ୱାଦୁ ବିରିୟାନୀ, ଲଚ୍ଛା, ସିମେଇ ଆଦି ଖାଦ୍ୟ ସାହି ପଡ଼ିଶାଙ୍କ ସହ ଖାଇ ପର୍ବର ମଜା ଉଠାଇଥିଲେ। ବେଗୁନିଆର ରାଉତପଡ଼ା, କୁଶପଲ୍ଲା ଆଦି ଗାଁରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଇଦ୍। ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏକ ମାସ ରୋଜା ରଖିବା ପରେ ଆଜି ଇଦଗାହ ପଡ଼ିଆଠାରେ ଏକତ୍ରିତ ହୋଇଛନ୍ତି। ଏହା ସହିତ ପରସ୍ପରକୁ ଇଦ୍ ଉଲ୍ ଶୁଭେଚ୍ଛା ଜଣାଇଛନ୍ତି।
ମିଳନ ଆମର ଏକ ସାଂସ୍କୃତିକ ପର୍ବ। ସମସ୍ତେ ଆମେ ଭାଇଚାରିକର ଏକ ଜ୍ୱଳନ୍ତ ଉଦାହରଣ। ସମସ୍ତେ ଭାଇଚାରିକ ରହି ଇଦ୍ ନମାଜ ପାଠ କଲୁ। ରମଜାନ ମାସର ଖୁବ୍ ଆନନ୍ଦ ଉପଭୋଗ କଲୁ।
ବୋଲଗଡ଼ ଗେଡ଼ିଆପଲ୍ଲୀ ଗାଁରେ ଦଣ୍ଡ ମେଲଣ ଉତ୍ସବ। 2 ଦିନ ଦଣ୍ଡ ନାଚ ଗୀତରେ ମସଗୁଲ ଅଞ୍ଚଳବାସୀ। ଗେଡ଼ିଆପଲ୍ଲୀ ଗାଁର 50ରୁ ଉର୍ଦ୍ଧ୍ୱ ପାଟ ଦଣ୍ଡୁଆ 9 ଦିନ ଧରି ପାଣି ତୋଳି ଉପବାସ ସହିତ ଧୂଳି ଦଣ୍ଡ, ପାଟ ଦଣ୍ଡ, ପାଣି ଦଣ୍ଡ, ମେରୁଦଣ୍ଡ ଆଦି ପ୍ରଦର୍ଶନ କରିଛନ୍ତି। ପରେ ଆଖପାଖ 4ଟି ଗାଁର ଦଣ୍ଡ ଠାକୁରଙ୍କ ସହିତ ଦଣ୍ଡୁଆ ନିମନ୍ତ୍ରିତ କରି ମେଲଣ କରାଯାଇଥିଲା।
ହେଉଛି ବାଲୁଙ୍କେଶ୍ୱରଙ୍କର ଦଣ୍ଡ ଆଉ ଦକ୍ଷିଣକାଳୀଙ୍କର ଦଣ୍ଡ। ଏଠି ମଧ୍ୟ ମାନସିକଧାରୀମାନେ ପ୍ରାୟ 10-50 ଗାଁରୁ ଆସିକି ଉପାସ କରନ୍ତି, ସ୍ତ୍ରୀ ଲୋକମାନେ ଯେଉଁମାନେ କି ଅପୁତ୍ରିକ ଥାନ୍ତି। ଏହି କୋଠିରୁ ସେମାନେ ମାନେ ଆଜ୍ଞା ପାଇକି ଯାଆନ୍ତି ଏବଂ ସେମାନେ ପୁତ୍ର ଲାଭ ମଧ୍ୟ କରନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଦାଳ ପୋଖରୀ ପଞ୍ଚାୟତରୁ ଖଦାଳ ପୋଖରୀ ପଞ୍ଚାୟତକୁ ସହଯୋଗ କରୁଥିବା ଗୋପାଳ ସାହି ଗାଁ ରାସ୍ତାକୁ କେହି କାଟି ଦେଇଥିବା ଅଭିଯୋଗ। ଫଳରେ ରାସ୍ତା ମଝିରେ ଏକ ବଡ଼ ଖାଲ ହୋଇଛି। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗୋପାଳ ସାହି ବାସିନ୍ଦା। ରାଜନୈତିକ ଉଦ୍ଦେଶ୍ୟ ରଖି ହଇରାଣ କରାଯାଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବାଲାଜୀ ମନ୍ଦିର ପରିସରରେ ଶନି ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମରେ ବହୁ ପଣ୍ଡିତ ଉପସ୍ଥିତ ରହି ଶନି ଦେବତାଙ୍କ ବିଗ୍ରହ ଜୀବନ୍ୟାସ ଦେଇ ପ୍ରତିଷ୍ଠା କରାଇଥିଲେ। ଏହି ଅବସରରେ ବଡ଼ ବନ୍ଧ ପୋଖରୀରୁ ଜଳ ନେଇ ହୋମ କାର୍ଯ୍ୟକ୍ରମ ହୋଇଥିଲା। 4 ଦିନ ଧରି ଅନୁଷ୍ଠିତ ହୋଇଥିଲା ଉତ୍ସବ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କୁସନପୁରରେ ଇଦ୍ ପର୍ବ ପାଳିତ କାର୍ଯ୍ୟକ୍ରମରେ ଗାଁର ସମସ୍ତ ମୁସଲମାନ ସମ୍ପ୍ରଦାୟର ଭାଇମାନେ ମସଜିଦ୍ ପରିସରରେ ଏକତ୍ରିତ ହୋଇଥିଲେ। ନମାଜ ପାଠ କରିବା ସହିତ ପରସ୍ପରକୁ ଇଦ ପର୍ବର ଶୁଭେଚ୍ଛା ଜଣାଇଥିଲେ।
अच्छे से इंतजामात भी किए। लोग इधर उधर से भी आए और शरीक होकर एक साथ में ईद उल फित्र अदा किया है। दूर दूर से लोग आते हैं और यहाँ पर अदा करते हैं और बड़े अच्छे अंदाज से भी अदा किया है। किसी तरह की कोई दिक्कत नहीं हुई।
ଇଦ୍ ପର୍ବ ହେଲା ଆମ ମୁସଲମାନ ଭାଇମାନଙ୍କର ସମସ୍ତ ଖୁସିର ପର୍ବ। ଇଏ ସମସ୍ତଙ୍କ ସହିତ ଖୁସିରେ ମିଳିମିଶି ଚଳିବାର ଗୋଟେ ଇଏ ଇସଲାମ ଧର୍ମର ଆମର ସମସ୍ତେ ଖୁସିରେ ଚଳିବାର ଗୋଟେ ଇଏ ଗୋଟେ ପ୍ରତୀକ।
ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ବିଭିନ୍ନ ସମସ୍ୟାର ସମାଧାନ ଦାବି ଜମିହରା ଏବଂ କ୍ଷତିଗ୍ରସ୍ତ ବିଚାର ମଞ୍ଚ ପକ୍ଷରୁ ଆମ୍ବଗାଡ଼ିଆ ବୀରଭୂମିଠାରେ ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। କଳିଙ୍ଗନଗରରେ କାରଖାନା ପ୍ରତିଷ୍ଠା ସମୟରେ ଶିଳ୍ପ ସଂସ୍ଥାମାନେ ବିସ୍ଥାପିତ ଏବଂ ଜମିହରାଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିବା ଅଭିଯୋଗ ହୋଇଛି।
ଯେଉଁମାନଙ୍କର ଜମି ଯାଇଛି କିନ୍ତୁ ଘର ଯାଇନି, ସେମାନଙ୍କୁ ବି ବିସ୍ଥାପିତ ପ୍ୟାକେଜରେ ଧରାଯାଉ ଏବଂ ସାରା ସୁକିନ୍ଦାର ଯେଉଁ ବେକାରୀ ଯୁବକ ଯୁବତୀ ଅଛନ୍ତି, ଯାଜପୁର ଜିଲ୍ଲାର ଯେତେ ଜଣ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ଏଇ କଳକାରଖାନା ଏବଂ ମାଇନ୍ସରେ ସୁଯୋଗ ପାଇବା ନିହାତି ଦରକାର। ଏଇଟା ହେଉଛି ଆମର ସବୁଠାରୁ ବଡ଼ ଦାବି।
ଜଗତସିଂହପୁର ଜିଲ୍ଲା ପ୍ରଧାନ ଡାକଘର ପକ୍ଷରୁ ଭୋଟର ସଚେତନତା କାର୍ଯ୍ୟକ୍ରମ। ଡାକ କର୍ମଚାରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ପ୍ରଧାନ ଡାକଘର ସମ୍ମୁଖରୁ ବାହାରି କଲେଜ ଛକ ଅଭିମୁଖେ ଯାଇଥିଲେ। ଚଳିତ ସାଧାରଣ ନିର୍ବାଚନରେ ସମସ୍ତେ ଭୋଟ ଦେବା ପାଇଁ ସଚେତନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ମେଣ୍ଢାଖାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ଅତିଥି ଭାବରେ ଉଦଳା ବ୍ଲକ ଶିକ୍ଷାଧିକାରୀ ନୀତିଶ କୁମାର ଘୋଷ, ପୂର୍ବତନ ବ୍ଲକ ଶିକ୍ଷାଧିକାରୀ ଭାବେନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁରରେ ପବିତ୍ର ପର୍ବ ଇଦ୍ ଉଲ୍ ଫିତର ପାଳିତ ହୋଇଛି। ଯାଜପୁର ବିଧାୟକଙ୍କ ପ୍ରତିନିଧି ସତ୍ୟପ୍ରକାଶ ଦାସ, ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସମେତ କାଉନସିଲରମାନେ ଉପସ୍ଥିତ ରହି ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଗୋଟେ ନୂଆ ପରମ୍ପରା ହେଉଛି ଆମର ହିନ୍ଦୁମାନଙ୍କର ପର୍ବପର୍ବାଣୀରେ ମୁସଲମାନ ମାନେ ଅଂଶଗ୍ରହଣ କରନ୍ତି ହିନ୍ଦୁମାନଙ୍କ ଭଳି, ଆଉ ଆମର ମୁସଲମାନଙ୍କର ଯୋଉ ପର୍ବପର୍ବାଣୀ ହୁଏ ସେଥିରେ ହିନ୍ଦୁମାନେ ମଧ୍ୟ ସମାନ ପରିମାଣରେ ଅଂଶଗ୍ରହଣ କରନ୍ତି ଏବଂ ଉପଭୋଗ କରନ୍ତି।
ମୁସଲମାନ ଭାଇମାନଙ୍କର ଗଣପର୍ବ। ଇଏ ପର୍ବରେ ଏକ ମାସର ଓଷା ରଖିବା ପରେ, ଏକ ମାସ ଓଷା ରଖିବା ପରେ ଆମର ଆଜିକା ଡେଟ୍ରେ ଯାଜପୁର ସାହି ମସଜିଦରେ ଆଲ୍ଲାହଙ୍କୁ ପ୍ରାର୍ଥନା କରି ପାଠନ କରାଗଲା।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାଳପାଟଣା ଆଞ୍ଚଳିକ ସାଧନ କେନ୍ଦ୍ର ପକ୍ଷରୁ ଅରେହିକଣା ପ୍ରକଳ୍ପ ଉପରା ବିଦ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବରେ 8 ଜଣ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅତିଥି ଭାବରେ ଆଳି ବିଇଓ ନଳିନୀ ରଞ୍ଜନ ରାଉତ ଯୋଗଦେଇ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ସମସ୍ତ ଅତିଥିମାନଙ୍କୁ ନେଇ ଆଜିର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବା ପୂଜ୍ୟ ପୂଜାର ଯେଉଁ କାର୍ଯ୍ୟକ୍ରମ ଅଛି, ଏ ଅବସର ନେଇଥିବା ସମସ୍ତ ଗୁରୁଜନ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯେଉଁ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ଆମର ଏଇ କ୍ଲଷ୍ଟରରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଆୟୋଜନ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ବିନିକା ଅଞ୍ଚଳରେ ଅସହ୍ୟ ଗରମରୁ ଆଶ୍ୱସ୍ତି ମିଳିଛି। ଯାତାୟାତ କରୁଥିବା ସମୟରେ ବର୍ଷା ପାଇଁ ଲୋକେ ଛତା, ରେନିକୋଟ୍ ଲଗାଇ ଯାତାୟାତ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଦର୍ଶନରେ ନଗର ଉନ୍ନୟନ ସ୍ୱତନ୍ତ୍ର ସଚିବ ତଥା ଅମୃତା ମିଶନ ନିର୍ଦ୍ଦେଶିକା ସେଠାରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଅବସରରେ ପାନୀୟ ଜଳ ଆମ ପୋଖରୀ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ପଚାରି ବୁଝିଥିଲେ। ଘଟଗାଁ ମା ତାରିଣୀଙ୍କ ପୀଠରେ ଧୁମଧାମରେ ଚାଲିଛି 88ତମ ଚୈତି ପର୍ବ। ଆଜି ତୃତୀୟ ଦିନରେ ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାଠ ଆଦି ଅନୁଷ୍ଠିତ ହୋଇଛି। ଏହି ଅବସରରେ ବହୁ ସୁନାମଧନ୍ୟ ନୃତ୍ୟଶିଳ୍ପୀ ଏବଂ କଣ୍ଠଶିଳ୍ପୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ମାଆଙ୍କର ଯେଉଁ 88ତମ ଚୈତି ପର୍ବର ତୃତୀୟ ଦିବସ, ଆମେ ସେବାୟତମାନେ ଆସି ମାଆଙ୍କର ପାରମ୍ପରିକ ନୀତିକାନ୍ତି ସାରି, ଯେଉଁଟାକି ମାନେ ମାଆଙ୍କର ସ୍ନାନ, ମହାସ୍ନାନ, ମାର୍ଜନା ପୂଜା ସାରିଲା ପରେ ମାଆଙ୍କର ସୁନାବେଶ, ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ ଏସବୁ ସରିଲା।
ଯାଜପୁର ଜିଲ୍ଲା ବରୀ ବିଧାନସଭା କ୍ଷେତ୍ରରେ ଗୋଲା ସମାଜର ପ୍ରତିନିଧିତ୍ୱ ପାଇଁ ଦାବି। ଏନେଇ ରତ୍ନଗିରିଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗୋଲା ସମାଜର ଆର୍ଥିକ ଅନଗ୍ରସର, ଅବହେଳିତ ପଛୁଆ ବର୍ଗର ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବାକୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ନିବେଦନ କରାଯାଇଛି।
ଏହି ସଂଘୀୟ ବ୍ୟବସ୍ଥା ଭିତରେ ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଉଛି ଯେ ସେମାନେ ମୋ ପାଇଁ ଆଗକୁ ଆସିଛନ୍ତି ଏବଂ ମୋତେ ବରୀର ବିଧାୟକ ପ୍ରାର୍ଥୀ ହିସାବରେ ଟିକେଟ୍ ମିଳିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ମାନ୍ୟବର 5ଟି ସଚିବଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି।
ଆଜି ଛେନାପୋଡ଼ ଦିବସ। ଏହି ପରିପ୍ରେକ୍ଷୀରେ ଫୁଲବାଣୀ ଇ ଲାଇବ୍ରେରୀ ପରିସରରେ ଏହାକୁ ଧୁମଧାମରେ ପାଳନ କରାଯାଇଛି। ପ୍ରଥମେ ଛେନାପୋଡ଼ ଦଶପଲ୍ଲାରୁ ଆରମ୍ଭ ହୋଇ ପରେ ନୟାଗଡ଼ ଏବଂ ଅନ୍ୟ ଜିଲ୍ଲା ରାଜ୍ୟକୁ ବ୍ୟାପିଥିଲା। ଏହି ଅବସରରେ ଛେନାପୋଡ଼କୁ ଜିଆଇ ମାନ୍ୟତା ପ୍ରଦାନ ଦେଇ ଆଲୋଚନା ହୋଇଛି।
ପ୍ରଥମ ଥର ପାଇଁ ଛେନାପୋଡ଼କୁ ଗୋଟେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଏ ଦିବସକୁ ପାଳନ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି, ସେଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ନୟାଗଡ଼ ସିନ୍ଦୁରିଆରେ ଜିଲ୍ଲାସ୍ତରୀୟ ଇଦ୍ ପର୍ବ ପାଳିତ। ଏଥିରେ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ସାମୂହିକ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି।
ପବିତ୍ର ଇଦ୍ ଅବସରରେ ମୁଁ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବିଶେଷ କରି ଆମ ସିନ୍ଦୁରିଆ ମାଟି ହେଉଛି ଭାଇଚାରାର ମାଟି। ଏଠି ସମସ୍ତଙ୍କ ଭିତରେ ସ୍ନେହ, ଶାନ୍ତି, ସମ୍ପ୍ରୀତି ବଜାୟ ରହିଛି। ତେଣୁ ସମସ୍ତଙ୍କର ପବିତ୍ର ମନୋବୃତ୍ତିକୁ ମୁଁ ସମ୍ମାନ ଜଣାଉଛି।
ଇଏ କେବଳ ମୁସଲମାନମାନଙ୍କର ନାହିଁ, ଏଥିରେ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଯେତେ ସବୁ ଅଛନ୍ତି ବିଭିନ୍ନ ଧର୍ମାବଲମ୍ବୀ ଲୋକମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ ଏ ପର୍ବର ଉଦ୍ଦେଶ୍ୟ। ଏବଂ ଆଜି ଏଇ ଇଦଗାହରେ ଜିଲ୍ଲାସ୍ତରୀୟ ଇଦ୍ ପର୍ବ ପାଳନ ହେଲା।
ଇଦ୍କୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 4 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟରଙ୍କ ସହ 60 ଜଣ ପୋଲିସ ଅଫିସର ଏବଂ ଏକ କମ୍ପାନୀ ବିଏସ୍ଏଫ୍ଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। ସହରରେ ମୋବାଇଲ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ସର୍ବପ୍ରଥମେ ସମସ୍ତଙ୍କୁ ପବିତ୍ର ରମଜାନ ଇଦର ବହୁତ ବହୁତ ଶୁଭେଚ୍ଛା। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଠି ମାସ୍ ପ୍ରେୟର ହୁଏ, ସେଠି ସବୁ ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ମେଡ଼ିକାଲ ୟୁନିଟ୍ର ବ୍ୟବସ୍ଥା, ଅନ୍ୟାନ୍ୟ ସିକ୍ୟୁରିଟି ବ୍ୟବସ୍ଥା ସବୁ କରାଯାଇଛି। ଏ ଭାଇଚାରାର ପର୍ବ ସମସ୍ତେ ମିଶିକି ଭଲରେ ପାଳନ କରିବା। ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା।
ଆଜି ପବିତ୍ର ଇଦ୍ ସେଲିବ୍ରେସନ୍ ପାଇଁ ଭଦ୍ରକ ଜିଲ୍ଲାରେ ପୁରା ଆମର 16 ପ୍ଲାଟୁନ୍ସ ଡିପ୍ଲୟମେଣ୍ଟ ହେଇଛି। ତା ସହିତ ବିଏସ୍ଏଫ୍ ମଧ୍ୟ ପ୍ରସ୍ତୁତ ଅଛି और 60 ଅଫିସରର ଡିପ୍ଲୟମେଣ୍ଟ ହେଇଛି।
ପ୍ରଯୋଜକ ପ୍ରୀତମ ସାହୁଙ୍କ ନାଁରେ ଅଭିଯୋଗ ଆଣିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ସୋସିଆଲ ମିଡିଆ ଗ୍ରୁପରେ ମୋ ସମ୍ମାନ ହାନି ହେଲା ଭଳି କଥା ପ୍ରୀତମ ପୋଷ୍ଟ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ବୁଦ୍ଧାଦିତ୍ୟ ଅଭିଯୋଗ ଆଣିଛନ୍ତି। ଏହା ସହିତ ବିଡ଼ାନାସୀ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏନେଇ ପ୍ରୀତମଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର ସଦର ବ୍ଲକ କାର୍ଯ୍ୟାଳୟରେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ ଧାରଣା। ସ୍ୱାମୀ ପରିତ୍ୟକ୍ତା ହିତାଧିକାରୀଙ୍କୁ ଭତ୍ତା ମିଳୁନଥିବା ଅଭିଯୋଗରେ ଧାରଣା ଦେଇଛନ୍ତି। ଦୀର୍ଘ ଦିନ ହେବ ଆବଶ୍ୟକୀୟ କାଗଜପତ୍ର ପ୍ରଦାନ ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି।
ଭତ୍ତା ପାଇଁ ଆମେ ଆପ୍ଲାଏ କରିଥିଲୁ ଅଗଷ୍ଟ ମାସର, ତେଣୁ ଜାନୁଆରୀ ଗଲା, ଫେବୃଆରୀ ମାସର ଦେଇଛନ୍ତି। ଆମେ ଯାଇଥିଲୁ, ଯେଇତେ ଯାଇଥିଲେ ଆମମାନଙ୍କୁ ଦେଲେନି ପଇସା, ଆଉ ଖାତା ଘିନିକି ପଳେଇ ଆଇଲେ। କହିଲେ, ଆମେ କହିଲେ କ'ଣ ଅପରାଧ ନା ତୁମେ ବ୍ଲକରୁ ପାଇବ। ବ୍ଲକର କିଏ ଦେବ? 3 ମାସ ହେଲାନି ବାପ।
ଘରି ଘରି ନୟାନ୍ତ ହେଇଯିବ, କିନ୍ତୁ ତମେ ମରିଯିବ ବରଂ ଭତ୍ତା ପାଇପାରିବ ନାହିଁ। କିନ୍ତୁ ଆମ ପାଖରେ ଯଦି 10,000 ଟଙ୍କା ଥାଆନ୍ତା, ଆମେ କ'ଣ ପାଇଁ ଏଇ ଗଭର୍ଣ୍ଣମେଣ୍ଟ ପାଖରେ ହାତ ଯୋଡ଼ିକି ଗୋଟେ ଭତ୍ତା ଆଉ ବ୍ଲକ ପିଣ୍ଡାରେ ଧାରଣା ଦେଇଥାନ୍ତୁ? ଆମେ 10,000 ଟଙ୍କା ଦେଇପାରୁନେ, ଭତ୍ତା ବହି ପଇସା ଆମେ ପାଇପାରୁନେ। ସରପଞ୍ଚ ୱାର୍ଡ଼ ନମ୍ବର ଆମ କଥା କିଛି ଶୁଣୁନାହାନ୍ତି। ଏ ବିଷୟରେ ଜିଲ୍ଲାପାଳକୁ ଆମେ 2 ଥର ଲିଖିତ ଆକାର ଭତ୍ତାଟା ଦିଆଯାଉ। ଭତ୍ତା ଦେଲେ ଆମେ ଉଠିକି ଯିବୁ, ନହେଲେ ଯିବୁନି, ଏଇଠି ଧାରଣାରେ ବସିବୁ। ଆମେ 7 ଥର 10 ଥର ଆସିସାରିଲୁଣି ସମସ୍ତେ ଦଳ ଦଳ ବାନ୍ଧିକି। ଏମିତି ଆମେ ନିଜ ଖାଇବା ପାଇଁ ସକ୍ଷମ ନାହିଁ, ଆମେ ଅଟୋ ଖର୍ଚ୍ଚ କରିକି ଆସିବେ କେଉଁଠୁ?
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ଛକ ନିକଟ ଚୋରା କୋଇଲା ଡିପୋ ଉପରେ ପୋଲିସର ଚଢ଼ାଉ। ଚଢ଼ାଉରେ ଲକ୍ଷାଧିକ ଟଙ୍କାର କୋଇଲା ଜବତ କରାଯାଇଛି। ବିପୁଳ ପରିମାଣର ଦେଶୀ ଏବଂ ବିଦେଶୀ ମଦ ଜବତ ମାମଲାରେ 2 ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା 53 ନମ୍ବର ଜାତୀୟ ରାଜପଥରେ ପେଟ୍ରୋଲିଂ ସମୟରେ 2 ଜଣଙ୍କୁ ଗିରଫ କରାଯାଇଛି। ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଛି ମାର୍ଶାଘାଇ ପୋଲିସ।
8 କ୍ୱିଣ୍ଟାଲ 40 କେଜି ଭାଙ୍ଗ ଜବତ। ଖୋର୍ଦ୍ଧା ଅବକାରୀ ବିଭାଗ ଖୋର୍ଦ୍ଧା ନୂଆ ମେଡିକାଲ ଛକ ନିକଟରୁ ବିପୁଳ ପରିମାଣରେ ଭାଙ୍ଗ ବସ୍ତାକୁ ଜବତ କରାଯାଇଛି। ଘଟଣାରେ ଭାଙ୍ଗ ବସ୍ତାର ମାଲିକ ସନ୍ତୋଷ ପାତ୍ର ଏବଂ ଗାଡ଼ି ଚାଳକ ମାଧବ ଦିଗଲ ଗିରଫ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଳି ବ୍ଲକ ପଞ୍ଜକିଟାଲ ରାମପୁରରେ ବିଜୁ ଯୁବ ଏବଂ ଛାତ୍ର ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସୋନପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ଯୋଗଦେଇ ନୂତନ ଭୋଟରଙ୍କୁ ସ୍ୱାଗତ କରିଥିଲେ।
କାଣା ବେଟର ଲେଖିପାରମା, ଆଉ କାଣା ବେଟର, ଛାତ୍ରମାନଙ୍କର ନିଡ୍ କାଣା, ଯୁବକମାନଙ୍କର ନିଡ୍ କାଣା, କାଣା ଦରକାର। ସ୍ୱୟଂ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କ ଲାଗି କରିଛନ୍, ତାନୁ ଆଉ କାଣା ବେଟର ହେଇପାରେ, ଆମେ ସଜେସନ୍ ମାଗବାର୍ ଲାଗି ଛାତ୍ର ଯୁବ ସମାବେଶ କରିଥିଲୁ।
କଟକ ରାଜେନ୍ଦ୍ର ନଗରରେ ବଢୁଛି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ବାରବାଟୀ ବିଧାୟକଙ୍କ ପ୍ରତିନିଧିଙ୍କ ସହିତ ସମସ୍ତ କଂଗ୍ରେସ କର୍ପୋରେଟର ସ୍ଥିତି ଅନୁଧ୍ୟାନ କରି ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିଥିଲେ।
ପାଣି ଯେଉଁ ଗୋଳିଆ ପାଣି, କଳା ପାଣି ଆସୁଛି, ନର୍ଦ୍ଦମା ପାଣି ପାନୀୟ ମାନେ ଯେଉଁ ପାନୀୟ ଜଳ ସାଙ୍ଗରେ ମିଶିଛି, ସେଥିପାଇଁ ବର୍ତ୍ତମାନ ଲୋକ ଇନଫେକ୍ଟେଡ଼ ହେଇଛନ୍ତି। ଇନଫେକ୍ଟେଡ଼ ହେଇକି ବର୍ତ୍ତମାନ ସମସ୍ତେ ପଡ଼ିଛନ୍ତି ଦୂଷିତ ହେଇକି। ଯେଉଁଠି ନାଳ ଭିତରେ ଦେଇକି ପାଇପ୍ ଯାଉଛି, ଯେଉଁଠି ନାଳ ଭିତରେ ଦେଇକି ପାଇପ୍ ଯିବ, ପାନୀୟ ଜଳ ଯିବ, ସେ ତ ନିଶ୍ଚୟ କଣ୍ଟାମିନେଟେଡ଼ ହେବ।
କୋରାପୁଟ ଲୋକସଭା ବିଜେଡି ପ୍ରାର୍ଥୀ କୌଶଲ୍ୟା ହିକକା ଏବଂ ଜିଲ୍ଲା ସଭାପତି ଝିନ ହିକକାଙ୍କ ମହାନତା ଦୁର୍ଘଟଣା ପରେ ରାସ୍ତାରେ ପଡ଼ି ଛଟପଟ ହେଉଥିବା ଦମ୍ପତିଙ୍କୁ ସହାୟତା କଲେ। ଆହତଙ୍କୁ ନିଜ କାରରେ ନେଇ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ବାସଭବନରେ ବିଜେପିର ମିଶ୍ରଣ ପର୍ବ। ବେଣ୍ଟପୁର, ଭିଙ୍ଗାରପୁର, ପ୍ରତାପ ରୁଦ୍ରପୁର, କାକରୁଦ୍ରପୁର ଏବଂ ପମ୍ପାଲ ଆଦି ପଞ୍ଚାୟତର ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ବିଜେପିରେ ମିଶିଛନ୍ତି।
ଆଜି ବହୁ ସଂଖ୍ୟାରେ ମହିଳାମାନେ, ମାଆମାନେ, ଭଉଣୀମାନେ ଆସିଛନ୍ତି ଅସଂଖ୍ୟ ପରିମାଣରେ। ଏମାନେ ବିଭିନ୍ନ ଦାୟିତ୍ୱରେ ବି ଅଛନ୍ତି ଏବଂ ଆମର ପମ୍ପାଲର ଆମର ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ବି ବହୁ ସଂଖ୍ୟାରେ ଆସିଛନ୍ତି।
ଯାଜପୁର ଜିଲ୍ଲା ବରୀ ଔରଙ୍ଗାବାଦର କମଳା ହୋମିଓ ସେବା ସଦନ ଏବଂ ଯୁଧିଷ୍ଠିର ତ୍ରିପାଠୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ବିଶ୍ୱ ହୋମିଓପାଥିକ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମକୁ ବରିଷ୍ଠ ସମାଜସେବୀ ମଦନ ମୋହନ ପତି ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ, ଅନିୟମିତତା, ଦିନଚର୍ଯ୍ୟା ଏବଂ ବ୍ୟତିକ୍ରମ ଖାଦ୍ୟପେୟ କେଉଁଭଳି ଭାବରେ ବିପଦପୂର୍ଣ୍ଣ ରୋଗ ସୃଷ୍ଟି କରୁଛି, ସେ ନେଇ ଆଲୋଚନା କରିଥିଲେ। ରେମୁଣା ବିଜେପି କାର୍ଯ୍ୟାଳୟ ବାଲିଆଠାରେ ବିଶାଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ଉଭୟ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀ ଏବଂ ରେମୁଣା ବିଧାନସଭା ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ଦଳ ତରଫରୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଅନ୍ୟ ଦଳର ବହୁ କର୍ମୀମାନେ ମଧ୍ୟ ବିଜେପିରେ ମିଶିଥିଲେ।
ଦେଶର ଯୁବକମାନଙ୍କ ଭିତରେ ଆମର ମୋଦିଙ୍କ ପ୍ରତି ଯେପରି ଆବେଗ ଆସିଛି, ଭାରତକୁ ବିରାଟ ପରିବର୍ତ୍ତନ କରିବା ପାଇଁ, ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ, ଯୁବ ମାନସରେ ନୂଆ ଆଲୋଡ଼ନ ସୃଷ୍ଟି କରିବା, ସଭା ସମିତି, ରାଲି, ଗାଁ ଗାଁରେ ବୈଠକ ଆଉ ଆମର କାର୍ଯ୍ୟକ୍ରମ ବିଷୟରେ ପ୍ରଚାର, ହଜାର ହଜାର କାର୍ଯ୍ୟକର୍ତ୍ତା ଏଥିରେ ଲମ୍ଫ ପ୍ରଦାନ କରିବେ। ସେଇ ଦ୍ୱାରା ଆମେ ପ୍ରଚାର କରିବୁ।
ଟାଙ୍ଗୀ ଚୌଦ୍ୱାର ବ୍ଲକ ସ୍ଥିତ ଆଗ୍ରାହଟ ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ କୈବର୍ତ୍ତ ମହାସଂଘର ବାର୍ଷିକ ଉତ୍ସବ। ବହୁ କୈବର୍ତ୍ତ ଏବଂ ଧୀବର ସଦସ୍ୟମାନେ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ପିଲାଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟରେ ତଥା ଉଚ୍ଚଶିକ୍ଷାରେ ସରକାର ସାହାଯ୍ୟ କରିବା ପାଇଁ ଦାବି ହୋଇଛି।
ଆମର ସରକାରଙ୍କ ପାଖରେ ଦାବି ହେଉଛି, ଆମର ଯେଉଁ ମସୁଧା ଚାଲିଛି SC STରୁ ଅନ୍ତର କରିବା ପାଇଁ, ସେଇଟା ମୁଖ୍ୟ ଦାବି। ଆମକୁ SC ST ଭିତରେ ସଂରକ୍ଷଣ ଭିତରେ ଆମକୁ ରଖନ୍ତୁ, ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଆମର ଯେଉଁ ନଦୀରେ ମାଛ ଧରା ହେଉଥିଲା, ଧୀବରମାନେ ମାଛ ଧରୁଥିଲେ, ତାକୁ ମଧ୍ୟ ସରକାର ନିଜ ହାତକୁ ନେଇ ନିଲାମ ଦେଇ ଦେଉଛନ୍ତି। ସେଥିରୁ ସରକାର ବିଚ୍ୟୁତ ରୁହନ୍ତୁ, ଆମର ଧୀବରମାନଙ୍କୁ ପୂର୍ଣ୍ଣ ଅଧିକାର ଦିଅନ୍ତୁ, ସେ ନଈ ନାଳରୁ ମାଛ ମାରିକିରି ନିଜର ଜୀବିକା ନିର୍ବାହ କରନ୍ତୁ।
ରୋଟାରୀ କ୍ଲବ କଟକ ଅଭିନବ ପକ୍ଷରୁ ସ୍ୱାସ୍ଥ୍ୟ ସଚେତନତା ସେମିନାର ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ସ୍ୱାମୀଜୀ ସୁଧାନନ୍ଦ ସରସ୍ୱତୀ, ଡକ୍ଟର ଜୟନ୍ତ ପଣ୍ଡା, ଡକ୍ଟର ପ୍ରତିଭା ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ଆମେ ତିନିଟି ବିଭାଗରେ ବିଭକ୍ତ କରିଛୁ। ଗୋଟେ ହେଲା ସ୍ୱାସ୍ଥ୍ୟ, ଗୋଟେ ସମ୍ପଦ ଏବଂ ଖୁସି। ତେଣୁ ତାକୁ ଲୋକଙ୍କର, କାରଣ ସ୍ୱାସ୍ଥ୍ୟ ଭଲ ରହିଲେ ଏ ସମାଜ ଭଲ ରହିବ। ମଣିଷ ପାଖରେ ପଇସା ଅଧିକ ଥାଇପାରେ, କିନ୍ତୁ ଯଦି ତା'ର ସ୍ୱାସ୍ଥ୍ୟ ଭଲ ନାହିଁ, ତାହେଲେ ସେ ପଇସାର କିଛି ମୂଲ୍ୟ ନାହିଁ ବା ସେ ସୁଖରେ ଶାନ୍ତିରେ ରହିପାରିବନି।
ସାରଳା ପୁରସ୍କାର ବିଜେତା ସାହିତ୍ୟିକ ଭୀମ ପୃଷ୍ଟିଙ୍କୁ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଦୀର୍ଘ 7 ବର୍ଷ ଧରି ଧର୍ମଶାଳା ମହାବିଦ୍ୟାଳୟରେ ଅଧ୍ୟାପନା କରି ଅବସର ନେଇଥିଲେ ଶ୍ରୀ ପୃଷ୍ଟି। ଏହି ଅବସରରେ ମହାବିଦ୍ୟାଳୟର ବାର୍ଷିକ ମୁଖପତ୍ର କସ୍ତୁରୀକୁ ଅତିଥିମାନେ ଲୋକାର୍ପିତ କରିଥିଲେ।
ଅନୁଷ୍ଠାନର ଯେଉଁ ସହକର୍ମୀମାନେ ମୋତେ କଲେଜର ବିଭିନ୍ନ କାର୍ଯ୍ୟରେ ମୋତେ ସହଯୋଗ କରିଛନ୍ତି ଏବଂ ମୋତେ ମୋ କାମକୁ ସେମାନେ କାନ୍ଧକୁ ନେଇଛନ୍ତି ଏବଂ ମୋତେ ସାହିତ୍ୟ କରିବା ପାଇଁ ସମୟ ଦେଇଛନ୍ତି ଏବଂ ଧର୍ମଶାଳା କଲେଜର ଯେଉଁ ସମର୍ଥନ, ତାହା ନିଶ୍ଚିତ ଭାବେ ମୋ ପାଇଁ ଗୌରବପୂର୍ଣ୍ଣ।
ଏପ୍ରିଲ 17ରୁ କଟକ କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ କେନ୍ଦ୍ର ବୋଷ କ୍ୟାମ୍ପସ୍ ନିକଟ ନୂତନ କୋଠାରେ କାର୍ଯ୍ୟ କରିବ। ଏଥିପାଇଁ ଭାରତ ସରକାର ନୂଆ ଲାଇସେନ୍ସ ପ୍ରଦାନ କରିଛନ୍ତି। ବର୍ଷକୁ 60,000 ୟୁନିଟ୍ ରକ୍ତ ସଂଗ୍ରହ ଏବଂ ପ୍ରଦାନ କରାଯିବ।
ଏସ୍ସିବି ଏକ୍ସପାନ୍ସନ୍ ପ୍ରୋଗ୍ରାମରେ ଆମର ବ୍ଲଡ଼ ସେଣ୍ଟରଟାକୁ ଆମର ସେ ଏକ୍ସପାନ୍ସନ୍ ପ୍ରୋଗ୍ରାମର ଅଥରିଟି ସେମାନେ ଯେଉଁ ଡିସିସନ୍ ହେଲା ଯେ ସେଟାକୁ ସେମାନେ ଡିମୋଲିସ୍ କରିଦେବେ ଏବଂ ନୂଆ ବ୍ଲଡ଼ ସେଣ୍ଟରକୁ ଆମକୁ ଯିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଯାହା ଜାଗା ଦେଲେ ଏବଂ ଘର ବି ତିଆରି କରିଦେଲେ। ନୂଆ ବ୍ଲଡ଼ ସେଣ୍ଟରଟା ଫର୍ମେସନ୍ ହେଲା ଏବଂ ଲାଇସେନ୍ସ ପାଇକରି ଆମେ ସିଫ୍ଟ କଲୁ।
ପୁରୀ ଶରଧାବାଲିରେ ପ୍ରଥମ ଜାତୀୟ କମ୍ବାଟ ଚାମ୍ପିଅନସିପ୍ କୁସ୍ତି ପ୍ରତିଯୋଗିତା। ଫ୍ରି ଷ୍ଟାଇଲ୍ କୁସ୍ତିରେ ଚାମ୍ପିୟନ ପ୍ରତାପ ପ୍ରଧାନ ଏବଂ ରନର୍ସ ଭାବେ ପବିତ୍ର ସାହୁ ଏବଂ ହରିଶଙ୍କର ଜେନାଙ୍କୁ ପହିଲମାନ ଗଦା ପ୍ରଦାନ କରାଯାଇଛି। କାଶୀ ହରିପୁର ପଞ୍ଚାୟତ ମା ବସନ୍ତେଇ କ୍ରୀଡ଼ା ସଂଘ ପକ୍ଷରୁ ପବିତ୍ରଙ୍କ ସହ ଅନ୍ୟ ସ୍ୱର୍ଣ୍ଣ ବିଜେତାଙ୍କୁ ଏକ ଶୋଭାଯାତ୍ରାରେ ନେଇ ସହର ପରିକ୍ରମା କରାଯାଇଥିଲା।
7 ଜଣ ପିଲା ନାଁ ଦେଇଥିଲେ, 5 ଜଣ ପିଲା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଗୋଟେ ପିଲା ସେକେଣ୍ଡ ହେଇଛି, ଆଉ ଗୋଟେ ପିଲା କଟି। ପ୍ରତାପ ପ୍ରଧାନ ବୋଲି ଦୁଇଟା ଅଛି, ସିଏ ମାନେ 50 କିଲୋ ଟୁ 70 କିଲୋ ଭିତରେ ଗଦା ହାସଲ କରିଛି। 70 କିଲୋ ଠାରୁ ମାନେ 90 କିଲୋ ପର୍ଯ୍ୟନ୍ତ ସେ ବି ଗଦା ହାସଲ କରିଛି, ମାନେ ଗଦା ହାସଲ କରିଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗରେ 9 ନମ୍ବର ଜିଲ୍ଲା ପରିଷଦ ଜୋନ୍ର କର୍ମୀଙ୍କୁ ନେଇ ବିଜେପିର କର୍ମୀ ସମ୍ମିଳନୀ। ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ସରୋଜ ପ୍ରଧାନ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି।